ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କହିଥିଲେ ବାଇଗଣର ଗୋଟେ କାଲିଆ କରିବା ପାଇଁ, ତ ମୁଁ ଆଜି ସେଇଟା ତିଆରି କରୁଛି। ତା ପାଇଁ ମୁଁ ନେଇଛି ବାଇଗଣ। ବାଇଗଣକୁ ଏମିତି ବଡ଼ ବଡ଼ ସାଇଜର କାଟି ଦେଇଛି। ଯଦି ସରୁ ସରୁ ଲମ୍ବା ଲମ୍ବା ବାଇଗଣ ହେଇଥିବ, ତାହେଲେ ଆପଣ 2 ଖଣ୍ଡ କରି କରିପାରିବେ। ଏଇଟା ମୁଁ 4 ଖଣ୍ଡ କରିଦେଇଛି, ମିଡ଼ିୟମ୍ ସାଇଜ୍ ବାଇଗଣ ଗୁଡ଼ା। ମସଲାରେ ଗୋଟେ ପିଆଜ, ହାଫ୍ ଇଞ୍ଚ ଅଦା, 4-5 ପାଖୁଡ଼ା ରସୁଣକୁ ଭଲ ଭାବରେ ବାଟି ଦେଇଛି। ଏଠି ଟମାଟର ପ୍ୟୁରି କରିଛି। ଦହି 4 ଚାମଚ ଖଣ୍ଡେ ନେଇଛି, ବସା ଦହି। ମସଲାରେ ଏଠି ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ଗୋଟା ଗରମ ମସଲା ନେଇଛି, ଗୋଟେ ବଡ଼ ଅଳେଇଚ, 2ଟା ସାନ ଅଳେଇଚ ଆଉ ଡାଲଚିନି ଆଉ 3-4ଟା ଲବଙ୍ଗ, ହଳଦୀ, ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା। ଏଥିରେ ମୁଁ ଚିନି ପକେଇବି ଆଉ ଗୋଟେ କପ୍ ପାଣି ବି ଦରକାର। ଆଉ ସୋରିଷ ତେଲରେ ମୁଁ ଆକୁ ତିଆରି କରିବି। ତେବେ ଚାଲନ୍ତୁ ତିଆରି କରିବା। ଏଇଠି କଡ଼େଇ ଗରମ ହେଇଯାଇଛି। ପ୍ରଥମେ ମୁଁ ବାଇଗଣରେ ଲୁଣ ହଳଦୀ ଗୋଳେଇକି ଟିକେ ଭାଜିଦେବି। ଏ ବାଇଗଣରେ ଟିକେ ଲୁଣ ଦେଇଦେବା, ହଳଦୀ ଦେଇଦେବା ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା। ଏଇଠି ଆପଣମାନେ ଦେଖନ୍ତୁ, ଏଠି ହଳଦୀ ଆଉ ଲୁଣ କି ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଯେମିତିକି ଆମେ ମାଛ ମାନଙ୍କରେ ସବୁ ଗୋଳେଇ ଦଉ, ସେମିତି ମୁଁ ଗୋଳେଇ ଦେଇଛି। ଏବେ ତାକୁ ଭାଜିଦେବା। ପ୍ରଥମେ ଆମେ ବାଇଗଣଟାକୁ ଭାଜିଦେବା ଟିକେ ଲାଲ ଲାଲ କରିକି। ଏଇଠି ବାଇଗଣଟା ହେଇଯାଇଛି, ସେ ବାହାର କରିଦେବା ଆମେ। ଏ ଦେଖନ୍ତୁ, ଏଠି ବାଇଗଣଟା ହେଇଯାଇଛି, ଭଲ ଭାବରେ ମୁଁ ଭାଜି ଦେଇଛି। ତ ଯେତିକି ବି ତେଲ ଆମର ଏଇଠି ରହିଛି, ସେତିକି ତେଲରେ ଆମେ ତିଆରି କରିବା। ପ୍ରଥମେ ତ ମୁଁ ହଳଦୀ ପକେଇବି, ନହେଲେ ଚାରିଆଡ଼େ ଛିଟକିକି ଅସନା ହେଇଯିବ। ଗୋଟିଏ ଲଙ୍କା, ଜିରା, ତାପରେ ମୁଁ ଯେଉଁ ଅଦା ଆଉ ରସୁଣ ଆଉ ଗୋଟେ ପିଆଜକୁ ଯେଉଁ ପେଷ୍ଟ କରିଛି, ସେଇଟା ଦେଇଦେବା। ସେଥିରେ 2ଟା ତେଜପତ୍ର ବି ପକେଇଦେବା। ତାପରେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା ସିମ୍ କରିକି। ଏବେ ଗୋଟେ ମିନିଟ୍ ପରେ ଖୋଲିକି ଦେଖିବା। ତାପରେ ଏ ଯେଉଁ ଗରମ ମସଲାଟା ଅଛି, ମୁଁ ସେଥିରେ ପକେଇଦେବି। ତେଲରେ ବି ଆପଣ ପକେଇ ପାରିବେ, ସାଙ୍ଗେ ସାଙ୍ଗେ ପୋଡ଼ିଯାଏ, ସେଥିପାଇଁ ମୁଁ ଏଇଥିରେ ପକେଇ ଦେଉଛି ମସଲାରେ। ତ ଏଇ ମସଲାଟା ହେଇଯାଇଛି, ଭଲ ଭାବରେ ତାର ସ୍ମେଲ୍ ଚାଲିଯାଇଛି, କଞ୍ଚା ସ୍ମେଲଟା। ତ ସେଥିରେ ଆମେ ଯେଉଁ ଗୁଣ୍ଡ ମସଲା ନେଇଛନ୍ତି, ଧନିଆ, ଜିରା ଆଉ ଲଙ୍କା ଦେଇଦେବା। ଟିକେ ଏପଟ ସେପଟ କଲା ପରେ ଆମେ ସେ ଟମାଟର ପ୍ୟୁରିଟା ଦେଇଦେବା। ପାଣି ନ ଦେଇକି ସେ ଟମାଟର ପ୍ୟୁରି ଦେଇଦେବା। ଏଇଠି ଟମାଟର ପ୍ୟୁରି ଯେଉଁ ମୁଁ ଦେଇଥିଲି, ଭଲ ଭାବରେ କଷି ହେଇଯାଇଛି।
ଗ୍ୟାସର ଫ୍ଲେମ୍ଟା ଟିକେ କମ୍ ରଖି କଷିଲେ ଏମିତି ବଢ଼ିଆ କି କଷି ହେଇଯାଏ ଆଉ କଞ୍ଚା ବାସ୍ନା ବି ଚାଲିଯିବ। ତାପରେ ଆମେ ଗୋଟେ ଚାମଚ ଚିନି ଦେଇଦେବା, କାରଣ ଏ ଟମାଟର ଦେଇଛନ୍ତି, ଦହି ବି ଆମେ ଦେବା, ସେଥିପାଇଁ ଗୋଟେ ଚାମଚ ଚିନି ଦେଇଦେଲେ ତ ବାଲାନ୍ସ କରିଦେବ, ଖଟା ଲାଗିବନି। ତାପରେ ଏଇ ଯେଉଁ ଦହି ରଖିଛନ୍ତି, 4 ଚାମଚ ଯେମିତି ଦହି ରଖିଛି, ସେଟା ଦେଇଦେବା। ଆଉ ଗ୍ୟାସର ଫ୍ଲେମ୍ଟା ସିମ୍ କରିଦେଇକି ଭଲ ଭାବରେ ତାକୁ ମସଲା ସାଙ୍ଗରେ ମିଶେଇଦେବା। କଣ୍ଟିନ୍ୟୁ ତାକୁ ଚଲେଇବା, ନହେଲେ ଛିଡ଼ିଯିବ। ଦହି ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯେତେବେଳେ ବି ଆମେ ମସଲାଟା କଷିବା, ଗ୍ୟାସର ଫ୍ଲେମ୍ ଟିକେ କମେଇ ଦେଇଥିବା, ନହେଲେ ପୋଡ଼ିଯିବ। ଧୀରେ ଧୀରେ ଏମିତି ମସଲାଟା କଷିଲେ ଭଲ କି ମସଲାଟା କଷି ହେଇଯିବ, ତାର କଞ୍ଚା ସ୍ମେଲ୍ ବି ଚାଲିଯିବ। ଟିକେ କଷି ହେଲା ପରେ ଆମେ ତାପରେ ଦହି ପକେଇବା। ମସଲାଟା ଭଲ ଭାବରେ ଟିକେ କଷିଦେବା ଆଉ ଟିକେ ଧନିଆ ପତ୍ର ବି ଦେଇଦେବା, ପଛରେ ଟିକେ ରଖିବା ଆମେ ଉପରେ ଦେବା ପାଇଁ। ଯେତେବେଳେ ଆମେ ଦେଖିବା ଭଲ ଭାବରେ କଷି ହେଇଯାଇଛି, ଆମେ ସେଥିରେ ଗୋଟେ କପ୍ ପାଣି ଦେଲେ ବି ହେଇଯିବ। ଏଠି ଦହି ବି ଭଲ ଭାବରେ ହେଇଯାଇଛି ଆଉ ଏଠି ତେଲ ଉପରକୁ ଉଠି ଆସିଲାଣି। ତ ଆମେ ଏବେ ଜାଣିବା ମସଲାଟା ଭଲ ଭାବରେ ହେଇଯାଇଛି। ତ ଆମେ ଗୋଟେ କପ୍ ପାଣି ଦେଇଦେବା, ବେଶୀ ପାଣି ଦେବାନି, କାରଣ ଏଇଟା ମାଛ କାଲିଆ ରକମ ଆମର ହବ, ଗ୍ରେଭି ରକମ ହବ, ସେଥିପାଇଁ ଆମେ ଗୋଟେ କପ୍ ପାଣି ଦେଲେ ହେଇଯିବ। ଆଉ ବାଇଗଣଟା ବି ଭଲ ଭାବରେ ଭଜା ହେଇଯାଇଛି। ତାପରେ ଆମେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଆଉ ବାଇଗଣଟା ବି ସେଥିରେ ଦେଇଦେବା। ବହୁତ ବଢ଼ିଆ ଲାଗିବ ଏଇଟା, ଖେଚୁଡ଼ି ସାଙ୍ଗରେ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ, ପରଟା ସାଙ୍ଗରେ, ରୁଟି ସାଙ୍ଗରେ, ସବୁଥିରେ ଖାଇବାକୁ ଏଇଟା ଭଲ ଲାଗିବ। କିନ୍ତୁ ଖେଚୁଡ଼ି ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଏ ଶୀତ ଦିନ ଖେଚୁଡ଼ି ସାଙ୍ଗରେ ବହୁତ ହି ଟେଷ୍ଟ ଲାଗିବ। ତ ଟିକେ ଢାଙ୍କି ଦେବା 5 ମିନିଟ୍ ପାଇଁ, ତାପରେ ଆମ ତରକାରୀ ହେଇଯିବ। ଦେଖିବା ଏବେ ବାଇଗଣଟା। ଦେଖନ୍ତୁ, ବାଇଗଣଟା ବଢ଼ିଆ କି ହେଇଯାଇଛି ଆଉ ବହୁତ ବାସ୍ନା ବି ଆସୁଛି। ମୁଁ କେବେ ବି ବାଇଗଣ କାଲିଆ କରିନି, କିନ୍ତୁ ଆପଣମାନେ ମୋତେ କହିଲେ ଯେ ମୁଁ ଭାବିଲି ମାଛ କାଲିଆ ଯେମିତି ହୁଏ ବାଇଗଣ କାଲିଆ ବି ସେମିତି ହେଇଥିବ, ସେଥିପାଇଁ ମୁଁ ଆଜି ଟ୍ରାଏ କଲି। ଆପଣଙ୍କୁ ଏଇ ରେସିପିଟା ମୁଁ ଦେଖାଉଛି ଆଉ ମୋତେ ବି ଲାଗିଲା ବହୁତ ବଢ଼ିଆ ହେଇଛି। ଟେଷ୍ଟ କଲେ ଜଣାପଡ଼ିବ ବହୁତ ବଢ଼ିଆ ହେଇଛି, ବାସ୍ନା ବହୁତ ବଢ଼ିଆ ଆସୁଛି। ତେବେ ଚାଲନ୍ତୁ ପ୍ଲେଟ୍ରେ ଗୋଟେ ବାହାର କରିଦେବା। ମୁଁ ପ୍ଲେଟ୍ରେ କାଢ଼ି ଦେଇଛି, ତା ଉପରେ ଟିକିଏ ଆମେ ଧନିଆ ପତ୍ର ଦେଇଦେବା। ମୁଁ ଆଜି ଫାଷ୍ଟ ଟାଇମ୍ ଆପଣମାନଙ୍କ ପାଇଁ ବାଇଗଣର ଗୋଟେ କାଲିଆ କରିଛି। ମୁଁ ଗୋଟେ ଅନୁମାନରେ କରିଛି ଯେ ମାନେ ମାଛଟା ଯେମିତି କାଲିଆ ହୁଏ ସେମିତି କରିବା ପାଇଁ। ତ ମୋର ଆଶା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଆଗକୁ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ତାହେଲେ ମୁଁ ରହୁଛି, ନମସ୍କାର।